ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା ସି ଟିମ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ହାଇକୋର୍ଟର ମୁଖ୍ୟ ବିଚାରପତି କୃଷ୍ଣରାମ ମହାପାତ୍ର ସବୁଜ ପତାକା ଦେଖାଇ ଏହି ସି ଟିମ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଚାରପତି ଏହି ସି ଟିମ୍ ଗଠନ କରିବା ଯୋଗୁଁ ଏସ୍ପି ସାରା ଶର୍ମାଙ୍କ ଭୂୟସୀ ପ୍ରଶଂସା କରିଥିଲେ।
ଲାଭ ନେଇପାରିବେ। ଏଇଟା ଏକପାକ୍ଷିକ ନୁହେଁ ଆଜ୍ଞା। ଏଇଟା ଯେକୌଣସି ଗୋଟିଏ ପ୍ରୋଗ୍ରାମ କିମ୍ବା ଯେକୌଣସି ଗୋଟେ ପଦକ୍ଷେପ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ଯିଏ ବି ନଉ, ସେଇଥିରେ ସାଧାରଣ ଜନତାଙ୍କର ସହଯୋଗ ନିତାନ୍ତ।
ଏହି ପରିପ୍ରେକ୍ଷୀରେ ଏସ୍ପି ସାରା ଶର୍ମାଙ୍କ ସି ଟିମ୍ର ଗୀତ ଉପରେ ନାଚିଥିଲେ ମିରାକଲ ଡ୍ୟାନ୍ସ ଗ୍ରୁପର କଳାକାରମାନେ।
ନାରୀ ମୁନି ଡରିବୁନି, ଆଗେଇ ଯିବୁ, ଜୀବନକୁ ବାଜି ଆଜି ଲଗାଇ ଦେବୁ। ନାରୀର ସୁରକ୍ଷା ଆଜି ଆମ ଶପଥ, ନାରୀ ଶିଶୁଙ୍କର ଆଜି ରକ୍ଷା କବଚ। ସବୁ ସ୍କୁଲ କଲେଜ ଝିଅମାନେ, ଆଜି ଆମେ ବହୁତ ଖୁସି। ଏଥିପାଇଁ ଖୁସି କି ଆଜି ଜଷ୍ଟିସ୍ ଆମର ଏ ଫଙ୍କସନରେ ପାଦ ପକେଇଲେ, ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କଲେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ମୋଟିଭେଟ୍ କଲେ କି ଆମେ ଆହୁରି ଭଲ କାମ କରିବା। ଆଉ ଆପଣ ସମସ୍ତଙ୍କୁ କହିଦେବି ଗୋଟେ କଥା କି ସାର୍ ଜାଣି ମଧ୍ୟ ନଥିଲେ, ସାର୍ଙ୍କର ଅନ୍ୟ ଗୋଟେ ପ୍ରୋଗ୍ରାମ ଥିଲା, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ସି ଟିମ୍ ବିଷୟରେ ବ୍ରିଫ୍ କଲି, ସାର୍ ଇମିଡ଼ିଏଟଲି ରାଜି ହେଇଗଲେ ଏବଂ ଆମ ସମସ୍ତଙ୍କ ଗହଣରେ ଆସିଲେ। କହିଲେ, ମୋର ବି ଝିଅ ଅଛି, ତ ମୁଁ ବୁଝିପାରୁଛି ଏଇଟା ବହୁତ ଭଲ କଜ୍, ତ ଯଦି ଝିଅ ପିଲାମାନେ ଅଛନ୍ତି ତାଙ୍କ ପାଇଁ ଆପଣ କିଛି କରୁଛନ୍ତି ତ ଡେଫିନେଟଲି ମୁଁ ଯିବି, ଆପଣଙ୍କ ସାଙ୍ଗରେ ମୁଁ ଅଛି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ଏତେ ବ୍ୟସ୍ତ ବହୁଳତା, ଆପଣଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରେ ଆମକୁ ସମୟ ଦେଲେ।
ପରେ ପରେ ନାରୀଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ ନାଟକ ପରିବେଷଣ କରିଥିଲେ ସ୍ଥାନୀୟ କଳାକାରମାନେ। ବିଶେଷ ରୂପେ କିପରି ରାସ୍ତାରେ ରୋମିଓଙ୍କୁ ଶିକ୍ଷା ଶିଖାଇ ଝିଅମାନଙ୍କୁ ରକ୍ଷା କରିପାରିବ, ତାହାରି ବିଷୟ ଉପରେ ସଚେତନତା କରିଥିଲେ ସି ଟିମ୍ର ସଦସ୍ୟମାନେ। ଏହି ପରିପ୍ରେକ୍ଷୀରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ।
ଏକୁଟିଆ ଭୟଭୀତ ହେଉଥିଲେ ଏବଂ ତାଙ୍କ ମନରେ ନାନା ଆଶଙ୍କା ଏବଂ ଭୟ ରହୁଥିଲା। କିନ୍ତୁ ପ୍ରଥମ କରି ଗଜପତି ପୁଲିସଙ୍କ ଦ୍ୱାରା, ଯେଉଁ ଏସ୍ପି ମ୍ୟାଡ଼ାମଙ୍କ ଦ୍ୱାରା, ଯେଉଁ ବରିଷ୍ଠ ନେତୃତ୍ୱରେ ଯେଉଁ ସି ଟିମ୍ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାରେ ଯେଉଁ ପ୍ରଥମ କରି ଆରମ୍ଭ ହେଲା ଓଡ଼ିଶା ଭିତରେ, ଏଇଟା ବଡ଼ ନିହାତି ଗୋଟାଏ ଜରୁରୀ ଭଲ କାର୍ଯ୍ୟକ୍ରମ। ଆମେ ପାରଳାଖେମୁଣ୍ଡିବାସୀ ସମସ୍ତେ ଏହାକୁ ଆମେ ସ୍ୱାଗତ କରୁଛୁ।
ଏହି କାର୍ଯ୍ୟକ୍ରମକୁ ପୋଲିସ ଅଧିକାରୀମାନେ ପରିଚାଳନା କରିଥିବା ବେଳେ ବହୁ ଛାତ୍ରଛାତ୍ରୀଙ୍କ ସହ ଦର୍ଶକମାନେ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.